ତଥା 31/1/2026 ତାରିଖ ଗୀତଗୋବିନ୍ଦ ସଦନଠାରେ ତୁଷାର ଚାରିଟେବୁଲ ଟ୍ରଷ୍ଟ ଏବଂ ମା ସୁନାଦେଇ ୱାର୍କସ କ୍ଲବ ପକ୍ଷରୁ ପଞ୍ଚମ ବାର୍ଷିକ ତୁଷାର ଶ୍ରୀ ଯାତ୍ରା କଳାକାର ସମ୍ମାନ 2026 ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ସମ୍ମାନିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ଦଳର ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ ଏବଂ ଶ୍ରୀଯୁକ୍ତ ପ୍ରକାଶ ଶ୍ରୀଚନ୍ଦନ ମହୋଦୟ ଏବଂ ଅନ୍ୟ ମୁଖ୍ୟ ଅତିଥିମାନେ ଯୋଗ ଦେଇଥିଲେ। ସେମାନେ ଆମ ଓଡ଼ିଶା ଯାତ୍ରା ଜଗତର ବିଶିଷ୍ଟ କଳାକାରମାନେ ଯେଉଁମାନେ ଏଠାରେ ଉପସ୍ଥିତ ଥିଲେ, ସେମାନଙ୍କୁ ସମ୍ମାନିତ କରିଥିଲେ ଏବଂ ଆମର ଯାତ୍ରା ଜଗତ କଳାକାରମାନେ କିପରି ଆଗକୁ ବହୁତ ଭଲ ଭାବେ ଅଭିନୟ ଦର୍ଶକମାନଙ୍କୁ ବାନ୍ଧି ରଖିପାରିବା ସଙ୍ଗେ ସଙ୍ଗେ ସମାଜକୁ ସୁଦୃଢ଼ ଭାବେ ଉଚିତ ଶିକ୍ଷା ଦେଇପାରନ୍ତି, ସେଇଭଳିଆ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସିଥିବା ବିଶିଷ୍ଟ କଳାକାରଙ୍କ ମଧ୍ୟରେ ସମାଜସେବୀ ଓ ଶ୍ରୀମତୀ ରାଜରାଜେଶ୍ୱରୀ ବା ନିବେଦିତା ମ୍ୟାଡ଼ାମ ମହୋଦୟ, ଯିଏକି ନିଜର ଅଭିନୟ, ସମାଜସେବା କାର୍ଯ୍ୟ ହେଉ ବା ସବୁ ବର୍ଗର ମଣିଷଙ୍କ ସହଯୋଗ କରିବା ପାଇଁ ତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଏହିଭଳି ନାରୀ ନେତ୍ରୀ ରାଜନୀତି କ୍ଷେତ୍ରରେ ପାଦ ରଖିଲେ ସମାଜର ବହୁ ଉନ୍ନତି ମଧ୍ୟ ହୋଇପାରିବ। ଆଜି ଏହି ଯାତ୍ରାରେ ବିଶିଷ୍ଟ କଳାକାରମାନଙ୍କ ମଧ୍ୟରେ ସେ ମଧ୍ୟ ଆଜି ସମ୍ମାନିତ ହୋଇଥିଲେ। ସେ ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
ମୁଁ ସମସ୍ତଙ୍କ ପାଇଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ 2026ଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ସୁଖ ସମୃଦ୍ଧିର ବର୍ଷ ହେଉ। ଏବଂ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହିଲି, ରାଜରାଜେଶ୍ୱରୀ, ନମସ୍କାର।
ପ୍ରଣାମ ଏବଂ ମଞ୍ଚ ଉପରେ ଥିବା ସମସ୍ତ ଅତିଥି ବୃନ୍ଦଙ୍କ ମଥାଲଗା ପ୍ରଣାମ। ସମ୍ମୁଖରେ ଥିବା ସମସ୍ତ କଳାକାର, ମିଡ଼ିଆ ଭାଇମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭକ୍ତିପୂତ ପ୍ରଣାମ। ଆଜି ଯେଉଁ ତୁଷାର ଚାରିଟେବୁଲ ଟ୍ରଷ୍ଟ ସୁନାଦେଇ ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନ ଗବ ଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।
ମୁଁ ଭଜନ ବାବୁକୁ ବହୁତ ବହୁତ ଧନ୍ୟବାଦ ଦେବି। ଏ ସଫଳ କାର୍ଯ୍ୟକ୍ରମରେ ଯଦି ମାନସିକ ବେଶୀ ଶାନ୍ତ କରିଥିବେ, ସେ ହେଲେ ଭଜନ ମଶା, ତାଙ୍କୁ ବି ସମ୍ମାନ। ଆସନ୍ତୁ, ମଞ୍ଚକୁ ଆସ। ନିଜ କଥା ହେଲେ ବି ତମେ ଆସିବ ମଞ୍ଚରେ।
ନମସ୍କାର, ମୁଁ ରାଜରାଜେଶ୍ୱରୀ। ଅବଶ୍ୟ ଆପଣ ଠିକ୍ କଥା କହିଛନ୍ତି, ଯେହେତୁ ସମାଜରେ ମୁଁ ନିୟୋଜିତ ଅଛି ଏବଂ ଏତିକି କହିବି, ମାନବ ସେବା ହିଁ ଶ୍ରେଷ୍ଠତମ ସେବା, ଆଉ ମାନବ ସେବା ହିଁ କହିଲେ ମାଧବ ସେବା ହିଁ ବୁଝେ। ତେଣୁ ଯେହେତୁ ମୋର ଏମ୍ ଆଗକୁ କ'ଣ ମୁଁ କହିପାରିବିନି, ଏତିକି କହିବି ମୋ ମନ ଭିତରେ ମୁଁ ରଖିଛି। ହୁଏତ ରାଜନୀତି କଥା ଯେହେତୁ ଆପଣ ଉଠେଇଲେଣି, ମୋର ଆଗକୁ ଏମ୍ ତା ହିଁ ସମୟ କହିବ। ରାଜନୀତିକୁ ନେଇକି ତ ମୁଁ ବର୍ତ୍ତମାନ ଆସିନି ଯେ ଏଠି ମଞ୍ଚ ଉପରେ ଯେହେତୁ ସମ୍ମାନିତ।
କେଉଁ ଯାତ୍ରା?
ମଞ୍ଚରେ ସମ୍ମାନିତ ହେବା ପାଇଁ। ତେଣୁ ବର୍ତ୍ତମାନ ଯାତ୍ରାକୁ ନେଇକରି ଠିକ୍ ଅଛି, ଯେହେତୁ ମୁଁ ଜଣେ ପାଲା ଗାୟିକା ଏବଂ ପ୍ରବଚିକା ଏବଂ ଥିଏଟର ଠାରୁ, ୱାର୍କସପ୍ ଠାରୁ, ମଞ୍ଚ ଠାରୁ ଯାତ୍ରା ପର୍ଯ୍ୟନ୍ତ ସବୁ କରିସାରିଛି। ଏବେ ମଧ୍ୟ ଆଗକୁ ଜାରି ରଖିଛି ଏବଂ 2025 26 ପାଇଁ ମୁଁ ପ୍ରିପେୟାର। ଆଉ 23 24ରେ ମୁଁ ଯେହେତୁ ଗୋଟେ ଯାତ୍ରା ପାର୍ଟି ଯାଇଥିଲି, ସେଠି ବନ୍ଦ ହେଇଯାଇଥିଲା ଯାତ୍ରା ପାର୍ଟି। ତାପରେ ବି ମଧ୍ୟ ଆସିଥିଲି ସେଇ 25 ପାଇଁ ତାରପୁର ମହାବାହୁ, ସିଏ ବି ମଧ୍ୟ ବନ୍ଦ ହେଲା। ତାପରେ ବର୍ତ୍ତମାନ ଏଣ୍ଟ୍ରି ଯଦି କରିଛି, ଆଉ 2-3 ମାସ ପାଇଁ ମୋର ଏଣ୍ଟ୍ରି କରିବାଟା ଠିକ୍ ନୁହେଁ ବୋଲି ମୁଁ ମୋ ଅନୁଭବ ଭିତର କଥା କହୁଛି। ଆଉ ଗୋଟେ କଥା।
ଆଉ ସମାଜ ସେବା ଯେଉଁ କରୁଛନ୍ତି, ଏଇଟା କ'ଣ ଏମିତି ସବୁବେଳେ ପାଇଁ ଲାଗି ରହିଛି? ଆଉ ଗୋଟେ ରାଜନୀତି କ୍ଷେତ୍ରକୁ କିଛି ଆସିବେନି ଆପଣ?
ରାଜନୀତିରେ
ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀ ଆପଣ ଯାଉଛନ୍ତି, ଇଏ କରୁଛନ୍ତି, ଆପଣଙ୍କ ବହୁତ ଲୋକପ୍ରିୟତା ଅଛି, ସେ ଉପରେ କିଛି କହିବେନି?
ଭଲ କଥାଟା କହିଲେ। ଯେହେତୁ ମୋର ପିଉସା ନିଆଳି ନିର୍ବାଚନ ମଣ୍ଡଳୀରେ ଥିଲେ, ସେ ଜଣେ ସର୍ବପ୍ରଥମେ ଚେୟାରମ୍ୟାନ୍ ଥିଲେ। ପିଉସାଙ୍କ ନାଁ ହେଉଛି ସୁଦର୍ଶନ ରାଉତରାୟ। ମୁଁ ଏତିକି କହିବି, ଯେହେତୁ ମୋର ଏମ୍ ଅଛି ଆଗକୁ ରାଜନୀତି ତ ସମସ୍ତେ ଚାହାନ୍ତି, ଏଇଟା ଗୋଟେ କଥା ନୁହେଁ ଯେ ମୁଁ ଏଠି ପରିପ୍ରକାଶ କରିବି। ଆଗକୁ କ'ଣ ହେବ ସମୟ ହିଁ କହିବ। ରାଜନୀତିକୁ ନେଇକରି ଅବଶ୍ୟ ମୋତେ ଆପଣମାନେ ପାର୍ଟି ଅଫିସରେ ଦେଖିଛନ୍ତି, ଠିକ୍ ଅଛି, ମୁଁ ମାନୁଛି, କିନ୍ତୁ ବର୍ତ୍ତମାନ ମୁଁ ସେଗୁଡ଼ିକୁ ପରିପ୍ରକାଶ କରିବାଟା ଠିକ୍ ନୁହେଁ।
ଆଉ ଟିକେ ଲୋକପ୍ରିୟ ଡାଇଲଗ ଗୋଟେ କୁହନ୍ତୁ ଆପଣଙ୍କର, ଯେଉଁ ଏତେ ଫେମସ୍ ଡାଇଲଗ।
କହୁଛି। ନାଟକର ନାଁ ବାହା ନ ହେଇ ମୁଁ ବିଧବା ହେଲି। ଏ ବୋଉ, ତୁ ପରା ମୋତେ ଜନ୍ମ ଦେଇଛୁ ଲୋ, ହେଲେ ମରଣଟା ପରା ସେଇ ଜଗାର ହାତରେ। ନିଶ୍ୱାସଟା ଯେତେବେଳେ ଚାଲିଛି ନା, ବିଶ୍ୱାସଟା ବା କେମିତି କହିବି? ତୁ କହିଲୁ ବୋଉ, ସେଦିନର ସେଇ ଯେଉଁ ଘଟଣା, ସେଦିନ ସେଇ ସନ୍ତୋଷ ଯେତେବେଳେ ବିଚ୍ ବଜାରରେ ମୋତେ ଖିଲମିଲ କରି ଉଠେଇ ନେଇଥିଲା, ସେଠି କୋଉଠି ଥିଲା ଏ ସମାଜ? କୋଉଠି ଥିଲେ ଏ ଲୋକମାନେ? କିଏ ଦେଇପାରିବ ତାର ଜବାବ? ଆଜି ସମାଜ ଜାଣେ।